ବନ୍ଦେ ମାତରମ୍। ପିଲାମାନେ, ଆମେ ଆଗରୁ ପଟ୍ ଧାତୁ, ଅସ୍ ଧାତୁ ଏସବୁ ପଢ଼ି ସାରିଥିଲେ। ଧାତୁ କ'ଣ କି? କ୍ରିୟାର ମୂଳ ରୂପ ହେଉଛି ଧାତୁ। ଯେମିତି ପଠତି କ୍ରିୟାର ମୂଳ ରୂପ କ'ଣ ଅଟେ? ପଟ୍ ଅଟେ। ତେଣୁ ପଟ୍ରୁ ପଠତି ହେଇଛି, ତେଣୁ ପଟ୍ ହେଉଛି ଧାତୁ। ଗଚ୍ଛତି କ୍ରିୟାର ମୂଳ ରୂପ କ'ଣ ଅଟେ? ଗମ୍ ଅଟେ। ତେଣୁ ଗମ୍ ହେଉଛି ଧାତୁ। ତ କ୍ରିୟାର ମୂଳ ରୂପକୁ ଆମେ ଧାତୁ କହୁ। ଧାତୁ ପୁଣି ତିନି ପ୍ରକାର ଅଛି। କ'ଣ କ'ଣ? ଗୋଟେ ହେଲା ପରସ୍ମୈପଦୀ ଧାତୁ, ହେଲା, ଆଉ ଗୋଟେ ହେଲା ଆତ୍ମନେପଦୀ ଧାତୁ ଏବଂ ଆଉ ଗୋଟିଏ ହେଲା ଉଭୟପଦୀ ଧାତୁ। ପରସ୍ମୈପଦୀ ଧାତୁ ମାନେ କ'ଣ? ଯେଉଁ ଆମେ ପଢ଼ିଛୁ ପଠତି, ପଠତ, ପଠନ୍ତି, ଏସବୁ ପରସ୍ମୈପଦୀ ଧାତୁ। ଅର୍ଥାତ୍ କ୍ରିୟାର ଫଳ ପରସ୍ମୈ, ଅର୍ଥାତ୍ ଅନ୍ୟ ପାଇଁ ଉଦ୍ଦିଷ୍ଟ ହେଲେ ତାକୁ ପରସ୍ମୈପଦୀ ଧାତୁ କୁହାଯାଏ। ହେଲା, ଯଦି କ୍ରିୟାର ଫଳଟା ପରସ୍ମୈ ଅର୍ଥାତ୍ ଅନ୍ୟ ପାଇଁ ହେବ, ତାହେଲେ ତାକୁ ପରସ୍ମୈ ଧାତୁ ପରସ୍ମୈପଦୀ ଧାତୁ କୁହାଯାଏ। ଯେମିତି ବ୍ରାହ୍ମଣ ରାଜ୍ଞା ଯଜତି, ବ୍ରାହ୍ମଣ ରାଜାଙ୍କ ପାଇଁ ଯଜ୍ଞ କରୁଛି। ଏଠାରେ ଯଜ୍ଞ କରିବା କାର୍ଯ୍ୟଟା ବ୍ରାହ୍ମଣ ନିଜ ପାଇଁ କରୁନାହିଁ, କାହା ପାଇଁ କରୁଛି? ରାଜାଙ୍କ ପାଇଁ କରୁଛି। ତେଣୁ ଏଠାରେ ଯଜତି ହେଇଛି ପରସ୍ମୈପଦୀ ଧାତୁ। ବା ପାଚକଃ ଅନ୍ନಂ ପଚତି, ରୋଷେଇଆ ଅନ୍ନ ରାନ୍ଧୁଛି। ଅନ୍ନ ଯେଉଁ ରାନ୍ଧୁଛି ସେ ନିଜ ପାଇଁ ରାନ୍ଧୁନାହିଁ, ଅନ୍ୟ ପାଇଁ, ପରସ୍ମୈ, ଅନ୍ୟ ପାଇଁ ରାନ୍ଧୁଛି। ତେଣୁକରି ପଚତି, ଏହା ହେଉଛି ପରସ୍ମୈପଦୀ ଧାତୁ। ବୁଝିହେଲା? ତ ଆମେ ଜାଣିଲେ ପରସ୍ମୈପଦୀ ଧାତୁ କ'ଣ। ପରସ୍ମୈ ମାନେ ଅନ୍ୟ ପାଇଁ ଉଦ୍ଦିଷ୍ଟ। କ୍ରିୟାର ଫଳ ଯଦି ଅନ୍ୟ ପାଇଁ ଉଦ୍ଦିଷ୍ଟ ହେବ, ସେଭଳି କ୍ଷେତ୍ରରେ ପରସ୍ମୈପଦୀ ଧାତୁର ବ୍ୟବହାର ହୋଇଥାଏ। ତାପରେ ଦେଖିବା ଆତ୍ମନେପଦୀ କ'ଣ। ଆତ୍ମନେପଦୀ ମାନେ କ'ଣ? ଯେଉଁଠାରେ କ୍ରିୟାର ଫଳ କର୍ତ୍ତା ନିଜେ ଭୋଗ କରେ, ସେ ସ୍ଥାନରେ ଧାତୁ ଆତ୍ମନେପଦୀ ହୋଇଥାଏ। ଯେଉଁଠାରେ କ୍ରିୟାର ଫଳ କର୍ତ୍ତା ଯଦି ନିଜେ ଭୋଗ କରିବ, ତାହେଲେ ସେ ସ୍ଥାନରେ କ'ଣ ହୋଇଥାଏ? ଆତ୍ମନେପଦୀ ଧାତୁ ହୋଇଥାଏ। ଯେପରି ଯଥା ସେବକ ସେବତେ, ସେବକ ସେବା କରୁଛି। ସେ କାହା ପାଇଁ କରୁଛି? ନିଜ ପାଇଁ କରୁଛି। କାହିଁକିନା ସେ ଯେଉଁ ସେବା କରୁଛି ତା ବଦଳରେ ସେ କିଛି ଟଙ୍କା ନେବ, ସେଥିପାଇଁ ସେ ସେବା କରୁଛି, ତାର ସ୍ୱାର୍ଥ ଅଛି ସେଥିପାଇଁ। ବୁଝିହେଲା? ତେଣୁ ସେ ନିଜ ପାଇଁ କରୁଥିବାରୁ ଏଇଟା ହେଉଛି ଆତ୍ମନେପଦୀ ଧାତୁ ବ୍ୟବହାର ହେଇଛି, ସେବତେ। କିମ୍ବା ସେବକ ଫଲମ ରୋଚତେ, ଏଠାରେ ରୋଚତେ, ସେବକକୁ ଫଳ ଭଲ ଲାଗୁଛି। କାହାକୁ ଭଲ ଲାଗୁଛି? ତାକୁ, ସେବକକୁ ନିଜକୁ ଭଲ ଲାଗୁଛି। ତେଣୁ ଏଇଟା ଆତ୍ମନେପଦୀ ଧାତୁର ବ୍ୟବହାର ହେଇଛି, ସେବତେ, ରୋଚତେ। ତ ଆତ୍ମନେପଦୀ ଧାତୁର ଏଇଭଳି ରୂପ ହୋଇଥାଏ, ସେବତେ, ରୋଚତେ, ଏଇଭଳି ହୋଇଥାଏ। ଆଉ ଗୋଟେ ହେଲା ଉଭୟପଦୀ। ଉଭୟପଦୀ ମାନେ କ'ଣ? କେତେକ ଧାତୁ ଉପର୍ଯ୍ୟୁକ୍ତ ଉଭୟ ପ୍ରକାରରେ ମଧ୍ୟ ବ୍ୟବହୃତ ହୋଇଥାନ୍ତି। ଅର୍ଥାତ୍ ଏମିତି କେତେ ଗୁଡ଼ିଏ ଧାତୁ ଅଛନ୍ତି ଯେଉଁଗୁଡ଼ିକ ପରସ୍ମୈପଦୀ ପରି ମଧ୍ୟ ବ୍ୟବହାର ହୋଇଥାନ୍ତି ଏବଂ ଆତ୍ମନେପଦୀ ରୂପରେ ମଧ୍ୟ ବ୍ୟବହାର ହୋଇଥାନ୍ତି। ବୁଝିହେଲା? ତ ସେଥିପାଇଁ ସେଗୁଡ଼ିକୁ କ'ଣ କୁହାଯାଏ? ଉଭୟପଦୀ ଧାତୁ କୁହାଯାଏ। କର୍ତ୍ତା ଅନ୍ୟ ପାଇଁ ଓ ନିଜ ପାଇଁ କାର୍ଯ୍ୟ କଲେ କ୍ରିୟା ଉଭୟପଦୀ ହୋଇଥାଏ। ଦେଖିବା ତାହେଲେ ଉଦାହରଣ। ମାତା ଅନ୍ନಂ ପଚତି, ମା ଅନ୍ନ ରାନ୍ଧୁଛି, ହେଲା, ବା ମା ଅନ୍ନ ରାନ୍ଧୁଛନ୍ତି। ମା ଯେଉଁ ଅନ୍ନ ରାନ୍ଧୁଛନ୍ତି ସେ ନିଜେ ମଧ୍ୟ ଖାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେବେ। ତେଣୁ ଏଠାରେ ମାତା ଅନ୍ନಂ ପଚତି, ଏଇଟା ପରସ୍ମୈ, ଏଇ ଜାଗାରେ ପରସ୍ମୈପଦୀ ଧାତୁର ବ୍ୟବହାର ହେଇଛି। ମାତା ଅନ୍ନ ଯେଉଁ ରାନ୍ଧୁଛନ୍ତି ତାହା ଘର ସମସ୍ତଙ୍କ ପାଇଁ ରାନ୍ଧୁଛନ୍ତି, ପରର ପାଇଁ, ଅନ୍ୟ ପାଇଁ। ତେଣୁ ଏଠାରେ ପରସ୍ମୈପଦୀ ଧାତୁର ବ୍ୟବହାର ହେଲା। ରମା ଅନ୍ନಂ ପଚତେ, ରମା ଅନ୍ନ ରାନ୍ଧୁଛି। ରମା ଯେଉଁ ଅନ୍ନ ରାନ୍ଧୁଛି ସେ ନିଜ ପାଇଁ ବି ରାନ୍ଧୁଛି ଆଉ ଅନ୍ୟ ପାଇଁ। ସେହିପରି ମାତା ଯେଉଁ ରାନ୍ଧୁଛନ୍ତି ନିଜ ପାଇଁ ବି ରାନ୍ଧୁଛନ୍ତି ଏବଂ ଘରର ସମସ୍ତଙ୍କ ପାଇଁ ବି ରାନ୍ଧୁଛନ୍ତି। ତେଣୁ ଏଇ ପଚ୍ ଧାତୁ ଉଭୟ ପଦୀ ଅଟେ। ବୁଝିହେଲା? ତେଣୁ ପଚ୍ ଧାତୁ ପରସ୍ମୈପଦୀ ମଧ୍ୟ ହୋଇପାରିବ ଏବଂ ଆଉ କ'ଣ ହୋଇପାରିବ? ଆତ୍ମନେପଦୀ ମଧ୍ୟ ହୋଇପାରିବ। ତ ଆମେ ଆଗରୁ ପରସ୍ମୈପଦୀ ଧାତୁ, ପଟ୍ ଧାତୁ, ଗମ୍ ଧାତୁ ଏସବୁ ପଢ଼ିଥିଲେ। ଆଜି ଆତ୍ମନେପଦୀ ଲଭ୍ ଧାତୁର ଅଭ୍ୟାସ କରିବା। ହେଲା, ଲଭ୍ ମାନେ ଲାଭ କରିବା। ଲଭ୍ ମାନେ କ'ଣ? ଲାଭ କରିବା। ତାହେଲେ ଅଭ୍ୟାସ କରିବା। ଆମେ ତ ଜାଣିଛୁ ଲଟ୍ ଲକାର, ଲଙ୍ଗ ଲକାର, ଲୋଡ଼ ଲକାର, ହେଲା। ତାପରେ କ'ଣ ଅଛି? ଲୁଟ୍ ଲକାର।
ବିଧିଲିଙ୍ଗ ଲକାର ସବୁ ଅଛି, ପାଞ୍ଚଟି ଲକାର ଅଛି। ତ ଲଟ୍ ଲକାରର ରୂପକୁ ପ୍ରଥମେ ଅଭ୍ୟାସ କରିବା। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏକ ବଚନ, ଦୁଇ ବଚନ ଏବଂ ବହୁବଚନ। ତାହେଲେ ପ୍ରଥମ ପୁରୁଷ ଏକ ବଚନ କ'ଣ ଅଟେ? ଲଭତେ, ହେଲା। ଏବଂ ଦୁଇ ବଚନ କ'ଣ ଅଟେ? ଲଭେତେ। ବହୁବଚନ ଲଭନ୍ତେ। ମଧ୍ୟମ ପୁରୁଷ ଏକ ବଚନ ଲଭସେ, ଦ୍ୱିବଚନ ଲଭେଥେ, ବହୁବଚନ ଲଭଧ୍ୱେ। ଉତ୍ତମ ପୁରୁଷ ଏକ ବଚନ ଲଭେ, ଦ୍ୱିବଚନ ଲଭାବହେ, ବହୁବଚନ ଲଭାମହେ। ତାହେଲେ ଟିକେ ଅଭ୍ୟାସ କରିବା। ଲଭ ଧାତୁ ଲଟ୍ ଲକାର। ଲଭତେ, ଲଭେତେ, ଲଭନ୍ତେ, ଲଭସେ, ଲଭେଥେ, ଲଭଧ୍ୱେ, ଲଭେ, ଲଭାବହେ, ଲଭାମହେ। ଲଭତେ, ଲଭେତେ, ଲଭନ୍ତେ, ଲଭସେ, ଲଭେଥେ, ଲଭଧ୍ୱେ, ଲଭେ, ଲଭାବହେ, ଲଭାମହେ। ଏହିପରି ତୁମେମାନେ ଏହାକୁ ଅଭ୍ୟାସ କରିବ। ତାପରେ ଦେଖିବା ଲଙ୍ଗ ଲକାର। ଲଙ୍ଗ ଲକାର ରୂପ କେମିତି ହେବ? ଅଲଭତ, ଅଲଭେତମ, ଅଲଭନ୍ତ, ଅଲଭତଃ, ଅଲଭେଥାମ, ଅଲଭଧ୍ୱମ, ଅଲଭେ, ଅଲଭାବହି, ଅଲଭାମହି। ଆଉ ଥରେ ଅଭ୍ୟାସ କରିବା। ଅଲଭତ, ଅଲଭେତାମ, ଅଲଭନ୍ତ, ଅଲଭତଃ, ଅଲଭେଥାମ, ଅଲଭଧ୍ୱମ, ଅଲଭେ, ଅଲଭାବହି, ଅଲଭାମହି। ତାପରେ ଲୁଟ୍ ଲକାରର ଅଭ୍ୟାସ କରିବା। ଲୁଟ୍ ଲକାର ମାନେ ଭବିଷ୍ୟତ କାଳ। ଲପ୍ସ୍ୟତେ, ଲପ୍ସ୍ୟେତେ, ଲପ୍ସ୍ୟନ୍ତେ, ଲପ୍ସ୍ୟସେ, ଲପ୍ସ୍ୟେଥେ, ଲପ୍ସ୍ୟଧ୍ୱେ, ଲପ୍ସ୍ୟେ, ଲପ୍ସ୍ୟାବହେ, ଲପ୍ସ୍ୟାମହେ। ଲପ୍ସ୍ୟତେ, ଲପ୍ସ୍ୟେତେ, ଲପ୍ସ୍ୟନ୍ତେ, ଲପ୍ସ୍ୟସେ, ଲପ୍ସ୍ୟେଥେ, ଲପ୍ସ୍ୟଧ୍ୱେ, ଲପ୍ସ୍ୟେ, ଲପ୍ସ୍ୟାବହେ, ଲପ୍ସ୍ୟାମହେ। ତ ପିଲାମାନେ, ଯେଉଁ ଧାତୁ ରୂପ ଗୁଡ଼ିକ ତୁମେମାନେ ଅଭ୍ୟାସ କରିବ, ପ୍ରଥମେ ଗୋଟିଏ ଧାତୁ ରୂପ ସମ୍ପୂର୍ଣ୍ଣ ଭାବେ ମନେ ରହିଲା ପରେ ଆଉ ଗୋଟିଏ ଧାତୁ ରୂପକୁ ଅଭ୍ୟାସ କରିବ, ଯାହାଦ୍ୱାରା ତୁମକୁ ଏହା ଅତି ସହଜ ଲାଗିବ। ଏବଂ ଯେଉଁଗୁଡ଼ିକ ଅଭ୍ୟାସ କରୁଛ, ଏହାକୁ ଲେଖି ଲେଖି ତୁମେ ଅଭ୍ୟାସ କର, ଯାହାଦ୍ୱାରା ତୁମର ଏହା ବେଶୀ ମନେ ରହିବ ଏବଂ ତୁମର ଅକ୍ଷର ମଧ୍ୟ ସୁନ୍ଦର ହେବ। ତାପରେ ମାତ୍ରା ମାନେ ମଧ୍ୟ ଠିକ୍ ହେବ, କୌଣସି ଭୁଲ ରହିବ ନାହିଁ। ତାପରେ ଦେଖିବା ଲୋଟ୍ ଲକାର। ଲୋଟ୍ ଲକାର କ'ଣ ହେବ? ଲଭତାମ, ଲଭେତାମ, ଲଭନ୍ତାମ, ଲଭସ୍ୱ, ଲଭେଥାମ, ଲଭଧ୍ୱମ, ଲଭୈ, ଲଭାବହେ, ଲଭାମହେ। ଆଉ ଥରେ ଦେଖିବା। ଲଭତାମ, ଲଭେତାମ, ଲଭନ୍ତାମ, ଲଭସ୍ୱ, ଲଭେଥାମ, ଲଭଧ୍ୱମ, ଲଭୈ, ଲଭାବହେ, ଲଭାମହେ। ହେଲା, ତାହେଲେ ଲୋଟ୍ ଲକାର ଗଲା। ବର୍ତ୍ତମାନ ବିଧିଲିଙ୍ଗ ଲକାର ଦେଖିବା। ବିଧିଲିଙ୍ଗ ଲକାର କେମିତି ହେବ? ଲଭେତ, ଲଭେୟାତାମ, ଲଭେରନ୍, ଲଭେଥାଃ, ଲଭେୟାଥାମ, ଲଭେଧ୍ୱମ, ଲଭେୟ, ଲଭେବହି, ଲଭେମହି। ଆଉ ଥରେ ଅଭ୍ୟାସ କରିବା। ଲଭେତ, ଲଭେୟାତାମ, ଲଭେରନ୍, ଲଭେଥାଃ, ଲଭେୟାଥାମ, ଲଭେଧ୍ୱମ, ଲଭେୟ, ଲଭେବହି, ଲଭେମହି। ତ ପିଲାମାନେ, ଏଗୁଡ଼ିକ ତୁମେମାନେ ଅଭ୍ୟାସ କରିବ। ଆଉ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ରଖିବା, ଧନ୍ୟବାଦ।